ସରିଲା ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ସମ୍ପନ୍ନ। ଓଡ଼ିଶାରେ ମୋଟ 73.97% ଭୋଟ। ଚାରିଟି ସଂସଦୀୟ କ୍ଷେତ୍ର, 28 ବିଧାନସଭା ନିର୍ବାଚନ ମଣ୍ଡଳୀର 280 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଧାଡ଼ିରେ ଆସି ମତାଧିକାର ସାବ୍ୟସ୍ତ। ଦେଶରେ ସରିଲା ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନର ଭୋଟ ଗ୍ରହଣ। ମୋଟ 63.04% ଭୋଟ। ପଶ୍ଚିମବଙ୍ଗରେ ପଡ଼ିଲା ସର୍ବାଧିକ 76.02% ଭୋଟ। ଜମ୍ମୁ କାଶ୍ମୀରରେ 36% ସହ ସବୁଠାରୁ କମ୍ ମତଦାନ। ଆନ୍ଧ୍ରପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ସରିଲା ଲୋକସଭା ସହ ବିଧାନସଭା ନିର୍ବାଚନ। ଜୋର ଧରିଛି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର। ବିଜେଡି ହେଭିୱେଟ୍ ନେତାଙ୍କ ଚାଲିଛି ମାରାଥନ କ୍ୟାମ୍ପେନ୍। କୋରେଇରେ ବିଜେଡି ବିଧାନସଭା ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ କ୍ୟାମ୍ପେନ୍। ସୁନ୍ଦରଗଡ଼ରେ ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କ ପ୍ରଚାର। ଭୁବନେଶ୍ୱର ଉତ୍ତର ଆସନରେ ସୁଶାନ୍ତ ରାଉତଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ମୁମ୍ବାଇ ଘାଟକୋପରରେ ଅଘଟଣ। ଧୂଳିଝଡ଼ରେ ତଳକୁ ଖସିଲା ହୋର୍ଡିଂ। 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 59ରୁ ଅଧିକ ଲୋକ ଆହତ। ଗୁରୁତରଙ୍କୁ ମେଡିକାଲରେ ଚାଲିଛି ଚିକିତ୍ସା। ଝଡ଼ରେ ପ୍ରଭାବିତ ହେଲା ବିମାନ ଚଳାଚଳ। ଜନଜୀବନ ବାଧାପ୍ରାପ୍ତ। ଭାରତ ଇରାନ ମଧ୍ୟରେ ବଡ଼ ବ୍ୟବସାୟିକ ଡିଲ୍। ଇରାନର ଚବାହାର ପୋର୍ଟ ଦାୟିତ୍ୱ ନେଲା ଭାରତ। ଆସନ୍ତା 10 ବର୍ଷ ପାଇଁ ଭାରତକୁ ମିଳିଲା ଏହି ଦାୟିତ୍ୱ। ମଧ୍ୟପ୍ରାଚ୍ୟ ଦେଶ ସମୂହ ସହ ଖୋଲିବା ବ୍ୟବସାୟିକ କାରବାରର ବାଟ। ପାକିସ୍ତାନ ଓ ଚୀନକୁ ଲାଗିବ ବଡ଼ ଝଟକା।